ଆଜି ରବିବାରଟା, ସହଜରେ ଶ୍ରାବଣ ମାସ ସରିଛି। ବାପା ମାର୍କେଟ ଯାଇ ଏକାବେଳେ ଚିକେନ, ଚିଙ୍ଗୁଡ଼ି, ମାଛ ସବୁ ଆଇଁଷ ଧରିକି ପଳେଇ ଆସିଲେ। ଚିକେନ ଆଉ ଚିଙ୍ଗୁଡ଼ି ରାନ୍ଧି ସାରିଲା ପରେ ବୋଉ କହିଲା, ମୁଁ ଆଉ ମାଛ ରାନ୍ଧି ପାରିବିନି, ତମେ ରାନ୍ଧିକି ଖାଇଲେ ଖାଅ, ନହେଲେ ନାହିଁ। ବାପାଙ୍କର ଶୁଖିଲା ମୁହଁ ଦେଖିକି ଝିଅଟା ହେଇକି ଆଉ କ'ଣ ରହିପାରିବି? ଅଣ୍ଟାରେ ଲୁଗା ଭିଡ଼ି ବାହାରିଲି ରୋଷେଇ କରିବା ପାଇଁ। ଏପଟେ ବୋଉ ମୋର ମନେ ମନେ ଭାରି ଖୁସି, ଯାହା ହଉ ଯେମିତି ହଉ ତୁ ଆଜି ରୋଷେଇ ଘରେ ପାଦ ଦେଲୁ। ପାଦ ଦେଇଛି ଯେତେବେଳେ ମୁଁ କ'ଣ ଛାଡ଼ିବି? ମୁଁ ବି ଷ୍ଟାର୍ଟ କରିଦେଲି ମୋର ଏକ୍ସପେରିମେଣ୍ଟ। ଆଉ ଆଜି ବନେଇଲି ବାପାଙ୍କ ପାଇଁ ମାଛ ବେସର। ମାଛକୁ ଭଲ ଭାବରେ ଭାଜି କଡ଼େଇରେ ତେଲ ଦେଇ ଫୁଟଣ ଦେଇ ଏଇଠି ଦେଲି ମୋର ଟିକେ ଟୁଇଷ୍ଟ, ପକେଇଦେଲି ଭେରସୁଙ୍ଗା ପତ୍ର କିଛି ଏକ୍ସଟ୍ରା ଫ୍ଲେଭର ଆଡ଼୍ କରିବା ପାଇଁ। ତାପରେ ବେସର ପକେଇ ବେସର ଫୁଟି ଆସିଲା ବେଳକୁ ଆବଶ୍ୟକ ଅନୁସାରେ ଲୁଣ ଦେଇ ପକେଇ ନେଲି 2ଟା ଆମ୍ବୁଲ ଖଟା। ମାଛକୁ ପକେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ମୋ ହାତର ଦେଶୀ ମାଛ ବେସର ଖାଇ ବାପା ବୋଉ ତ ମୋର ଭାରି ଖୁସି। ଆଉ ମୋ ବୋଉ ମୁରୁକି ହସି କହୁଛି, ଏଥର ମୁଁ ସବୁବେଳେ ରାଗିବି, କାରଣ କାମ ତ ମୋର ହାଲକା ହେଇଯିବ ଆଉ ମୋତେ ଟେଷ୍ଟି ମାଛ ବେସର ବି ମିଳିବ। ଆପଣମାନେ ବି ଟ୍ରାଏ କରନ୍ତୁ। Follow for more.